ଡେଲି ମ୍ୟାଥ୍ସ ର ଆଉ ଗୋଟେ ଚୁଟ୍-କୁଲା ପ୍ରଶ୍ନ ତମ ସମସ୍ତ ସାମ୍ନାରେ। ଏଇ କ୍ୱେଶ୍ଚନ କୁ କେତେ ଜଲ୍ଦି ଆମେ କରିପାରିବା ଦେଖିବା। The question is given କି a man wants to purchase wheat. Due to a reduction of 6 1 by 4% in the price of wheat, he is able to buy half kg more for rupees 150. Find the difference between the original and the reduced rate of the wheat. So ସିଏ ପଚାରୁଛି ଯଦି 6 1 by 4% price କମୁଛି, 150 ଟଙ୍କାରେ ସିଏ ହାଫ କେଜି ଅଧିକା କିଣି ପାରୁଛି, ତାହେଲେ ସେଇ ହିସାବରେ ରିଡ୍ୟୁସ ପ୍ରାଇସ୍ ଆଉ ଅରିଜିନାଲ ପ୍ରାଇସ୍ ର ଗ୍ୟାପ ପଚାରୁଛି ତମମାନେ। ତ ଯଦି ପରସେଣ୍ଟେଜ ରେ ଆମେ କ୍ୱେଶ୍ଚନ କୁ ଡିଲ୍ କରିବା, 6 1 by 4% is 6.25%, ଯୋଉଟାକୁ ମୁଁ 1 by 16 ବୋଲି କହିପାରିବି। ଯଦି ମୋର ଅରିଜିନାଲ ପ୍ରାଇସ୍ 16 ଟଙ୍କା ଥିଲା, ତାହେଲେ ଏବେ ଅରିଜିନାଲ ପ୍ରାଇସ୍ 15 ଟଙ୍କା ହେଇଯାଇଥିବ, ୟେସ୍ ନୋ? ସେଇ ହିସାବରେ ପ୍ରାଇସ୍ ଆଉ କ୍ୱାଣ୍ଟିଟିର ରିଲେସନ ତମେ ଜାଣିଛ, ଇନଭର୍ସଲି ପ୍ରପୋର୍ସନାଲ। ତାହେଲେ କ୍ୱାଣ୍ଟିଟି ଯଦି ଆଗରୁ ମୁଁ 15 କେଜି କିଣୁଥିଲି, ଏବେ ମୁଁ କେତେ କିଣିପାରିବି ନା 16 କେଜି କିଣିପାରିବି, ୟେସ୍ ନୋ? ରିଭର୍ସ ହେଇଗଲା। ନାଉ ସି, ଆମ ହିସାବରେ ମୁଁ ଗୋଟେ କେଜି ଅଧିକା କିଣି ପାରୁଛି, ବଟ୍ କ୍ୱେଶ୍ଚନ ହିସାବରେ ତ ହାଫ କେଜି ହବା ଦରକାର ନା। ଟୁ ମେକ୍ ଇଟ୍ ହାଫ, ଏ କୁ ହାଫ କରିବା ପାଇଁ 15 ର ହାଫ ହେଇଯିବ 7.5, ଆଉ ୟାର ହାଫ ହେଇଯିବ 8। ବୁଝା ପଡିଲା? ଏତିକି ଆସିଗଲା ପରେ ତମେ ବୁଝିଯାଅ କି ଏଇଠି ବି 150 ଟଙ୍କା ଖର୍ଚ୍ଚ ହେଇଛି, ଏଇଠି ବି 150 ଟଙ୍କା ଖର୍ଚ୍ଚ ହେଇଛି। ତ ପ୍ରାଇସ୍ କାଢିବାର ଅଛି। ଏଇଠି ତମର ପ୍ରାଇସ୍ ଆସିଯିବ ଯେ 7.5 ହିସାବରେ ପର କେଜି ପ୍ରାଇସ୍ କେତେ ହେଇଯିବ? ପର କେଜି ଯଦି ପର କେଜି ବାହାର କରିବି ତ ହେଇଯିବ ଏଟା 20 ଟଙ୍କା, ହଁ କି ନାଇଁ? ରୁପିଜ 20। ଆଉ ଯଦି 8 ରେ ଡିଭାଇଡ କରିବେ, ଏଟା ତମର କେତେ ହେଇଯିବ? 8 ରେ ଡିଭାଇଡ କଲେ 8 କେ 8 ହେଇଗଲା, ତମର 7 0, 8 8 64, 7 56, 8 5 40। ତ ଇଏ ରୁପିଜ ହେଇଯିବ ଏତିକି। ଏଇ ଦି ଜଣଙ୍କର ଗ୍ୟାପ ପଚାରିଛି, ତ ଏଇ ଜଣଙ୍କର ଗ୍ୟାପ କେତେ ହେଇଯିବ? 1.25. So answer for this question 1.25, guys. Even ଏଠୁ ତମେ କମନ ନେଇକି ବି କ୍ୱେଶ୍ଚନ କୁ କରିପାରିଥାନ୍ତ, ମାନେ ଏ ଦି ଜଣଙ୍କର ଗ୍ୟାପ କୁ ଡିଭାଇଡ କରିକି ବି କରିପାରିଥାନ୍ତ। I Hope ତମେ ସମସ୍ତେ ବୁଝିପାରିଲ। ଏଇଭଳିଆ କ୍ୱେଶ୍ଚନ ଆମେ ଡେଲି କରିବା। ତମମାନେ ଅବିନାଶ ପାଠଶାଳାର ଆପ୍ଲିକେସନ ଡାଉନଲୋଡ କରିପାରିବ ସମସ୍ତେ, ଆଣ୍ଡ ଏଇ ଭିଡିଓକୁ ସମସ୍ତେ ସେୟାର କରିନିଅ। Thank you guys.